ପୁଣି ପାଟଣା ପୁଲିସର ଚଢ଼ାଉ। ଚୋରା ମଦ ସହ ଶତାଧିକ ଲିଟର ମଦ ଜବତ ସହ ମହୁଲ ପୋଚ ନଷ୍ଟ। ପୁଣି ପାଟଣା ପୋଲିସ ପକ୍ଷରୁ ବଡ଼ ଧରଣର ଅବକାରୀ ଚଢ଼ାଉ କରାଯାଇଛି। ପାଟଣା ଅବକାରୀ ଥାନା ଅନ୍ତର୍ଗତ ଖଣ୍ଡେଇପଡ଼ା ଗ୍ରାମରେ ଚୋରା ମଦ ରନ୍ଧା ହେଉଥିବା ସୂଚନା ପାଇବା ପରେ ଅତର୍କିତ ଚଢ଼ାଉ କରି 5800 କେଜି ମହୁଲ ପୋଚ ନଷ୍ଟ କରିବା ସହ 150 ଲିଟର ମହୁଲି ମଦକୁ ଜବତ କରିଛି ପାଟଣା ପୋଲିସ। ପୋଲିସ ଉକ୍ତ ସ୍ଥାନରେ ପହଞ୍ଚିବା ପୂର୍ବରୁ ମଦ ପ୍ରସ୍ତୁତକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଏନେଇ ପାଟଣା ଥାନାରେ 289/2024 ଏବଂ 290/2024 କେସ୍ ନମ୍ବର ଅନୁସାରେ 52 AI Odisha ଅବକାରୀ ଆଇନ ଆଧାରରେ ଏକ ମାମଲା ରୁଜୁ ହୋଇଥିବା ପାଟଣା ଥାନାଧିକାରୀ ବିଭତ୍ସ ପ୍ରଧାନ ସୂଚନା ଦେଇଛନ୍ତି। ପାଟଣାର ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।